ହାଇ ଟୁ ସିଷ୍ଟର ଫ୍ୟାମିଲି, ଚାଲନ୍ତୁ ଯିବା ଆଜି ବନେଇବା ସୋଲି ଚଣାର ଗୋଟେ ଚଟପଟା ରେସିପି। 500 ଗ୍ରାମ ମୁଁ ନେଇଛି ସୋଲି ଚଣା, ଆକୁ ମୁଁ ସିଝେଇ ଦେଇଛି। ଏଇଠି ନେଇଛି ମୁଁ ଗୁଡ଼, ତା ସହିତ ମୁଁ ଏଠି କଟା ପିଆଜ ରଖି, ଟମାଟୋ, ଫ୍ରେଶ୍ କରିପତ୍ତା, ଏଠି ରଖିଛି ମୁଁ ଜିରା ଆଉ ସୋରିଷ, ଆଉ ଏଇଟା ନେଇଛି ମୁଁ ଅଦା ରସୁଣ ପେଷ୍ଟ। ତ ଏଇଟା ହେଉଛି ରେଡ୍ ଚିଲି। 2 ଚାମଚ ମୁଁ ଅଏଲ୍ ପକାଇ ଦେଇଛି। ସେଥିରେ ଆମେ ଆଡ଼୍ କରିବା ଜିରା ଆଉ ସୋରିଷ। ପିଆଜ ଆଡ଼୍ କରୁଛି, ଟିକେ ଆଡ଼୍ କରିଦେବା। ଅଦା ରସୁଣ ଟିକେ ପେଷ୍ଟକୁ ଭଲସେ ଟିକେ ଫ୍ରାଏ କରିଦେବା, ତାର ଯେମିତି ସ୍ମେଲଟା, ଅଦା ରସୁଣ ସ୍ମେଲଟା ପଳେଇବ। ଚେଞ୍ଜ ହେଇଗଲାଣି, ପୁରା ନାଲି ହେଇଗଲାଣି। ସେଥିରେ ଆଡ଼୍ କରିଦେବା ଟମାଟୋ ଆଉ ଫ୍ରେଶ୍ କରି ପତା। ତ ଆକୁ ଟିକେ ମିକ୍ସ କରିଦେବା। ମିକ୍ସ କଲା ପରେ ତାପରେ ସବୁ ସେଥିରେ ଆଡ଼୍ କରିବା ଆମର ମସଲା, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ଗରମ ମସଲା। ତ ଚାଲନ୍ତୁ ଆମେ ଯିବା ଦେଖିବା। ଆମର ପୁରା ଏଥିରେ ମସଲା ରେଡ଼ି ହେଇଗଲାଣି। ତ ଆମେ ସେ ଆଡ଼୍ କରିବା ଟିକେ ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଲାଲ ମିର୍ଚ ପାଉଡ଼ର, କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଉ ସଲ୍ଟ ଟେଷ୍ଟ ଅନୁସାରେ। ତ ଆକୁ ଆମେ ମିକ୍ସ କରିଦେବା। ତ ଏଠି ଆମର ମସଲା ହେଇଗଲାଣି। ଏଠି ମୁଁ ରଖିଛି ଚଣା, ତ ଚଣାକୁ ଆମେ ଏଡ଼୍ କରିବା। ଚଣାକୁ ଟିକେ ଲୁଣ ପକେଇକି ସିଝେଇ ଦେଇଛି। ତ ଏଥିରେ ମୁଁ ଗୁଡ଼ ଏଡ଼୍ କଲି। ଗୁଡ଼ଟାକୁ ଟିକେ ମିକ୍ସ କରିବା ପାଇଁ ଦେବା। ଗୁଡ଼ ପକେଇକି ବନେଇବେ, ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ପୁରା ପୁରା ଖଟା ମିଠା ହେଇକି ବହୁତ ଟେଷ୍ଟ ଲାଗିବ। ତ ଆପଣମାନେ ବି ଟ୍ରାଏ କରିବେ, ବନେଇବେ। ତ ଆକୁ ଟିକେ 5 ମିନିଟ୍ସ ଛାଡ଼ିଦେବା, ତାପରେ ଦେଖିବା। ଚାଲନ୍ତୁ ଯିବା ଦେଖିବା ଆମର ଚଣା ମସଲା କେତେ ଗଲା। ତ ଆମର ଅଲରେଡ଼ି ହେଇଗଲାଣି ଚଣା ମସଲା। ଆକୁ ବହୁତ ସମୟ ଫ୍ରାଏ କରିବା। ଯଦି ଫ୍ରାଏ କଲେ ତ ଏଇ ଚଣାଟା ପୁରା ହାର୍ଡ଼ ହେଇଯିବ। ତ ଏଥିରେ ଆମେ ଆଡ଼୍ କରିଦେବା ଜିରା ପାଉଡ଼ର, ଧନିଆ ପତ୍ର ବି ପକାଇ ପାରିବେ। ତ ଫାଇନାଲି ଆମର ଚଟପଟା ଚଣା ମସଲା ହେଇଯାଇଛି। ମୁଁ ତା ସହିତ ଟିକେ ଆଡ଼୍ କରିଦେଇଛି ପିଆଜ, କଞ୍ଚା ପିଆଜ ଆଉ ଗୋଟେ ଗ୍ରୀନ୍ ଚିଲି। ତ ଖାଇଲେ ବହୁତ ଟେଷ୍ଟ ଲାଗିବ। ତ ଆଜିର ରେସିପି ହେଲା ଚଟପଟା ଚଣା ମସଲା। ତ ଆପଣମାନେ ବି ଏମିତି ଚଟପଟା ଚଣା ମସଲା ବନାନ୍ତୁ, ଖାଆନ୍ତୁ। ଆକୁ ପୁରୀ ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ତ ଚଟପଟା ଏମିତି ବନାନ୍ତୁ ଆଉ ଏନ୍ଜୟ କରନ୍ତୁ ଆପଣମାନଙ୍କ ଫ୍ୟାମିଲି ସହିତ। ତ ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। Bye bye.